ଯେକୌଣସି ବ୍ୟକ୍ତି ତୁମକୁ ଅପମାନିତ କରୁଛନ୍ତି, ଘୃଣା କରୁଛନ୍ତି ଏବଂ ଯେଉଁ ଜାଗାରେ ଅପମାନିତ କରୁଛନ୍ତି ତାଙ୍କୁ ତୁମେ ପ୍ରଣାମ କର, ଦେଖିବ ତୁମେ ହିଁ ମାୟା ଉପରେ ବିଜୟ ପ୍ରାପ୍ତ କରିବ। ଦୁନିଆର ସର୍ବଶ୍ରେଷ୍ଠ ସେହି ବ୍ୟକ୍ତି ହୋଇଥାଏ ଯେଉଁ ବ୍ୟକ୍ତି ନିଜର ସୁଖ, ଶାନ୍ତି, ଆନନ୍ଦକୁ ଉପଭୋଗ ନ କରି ଅନ୍ୟର ସୁଖ ଦୁଃଖର ଚିନ୍ତା କରିଥାଏ। ସେହି ବ୍ୟକ୍ତି ଦୁନିଆ ପାଇଁ ମହାନ ହିଁ ହୋଇଥାଏ। ସତ୍ୟ, ଧର୍ମ, ପାପ, ପୁଣ୍ୟ, ନ୍ୟାୟ, ଅନ୍ୟାୟକୁ ଯେଉଁ ବ୍ୟକ୍ତି ବିଚାର ନ କରି ଅନ୍ୟ କଥାରେ ପରିଚାଳିତ ହୋଇଥାଏ, ସେ ବ୍ୟକ୍ତି ଜୀବନରେ କେବେ ବି ସୁଖ ଶାନ୍ତିରେ ଜୀବନଯାପନ କରିନଥାଏ। ତୁମର ଦୁଃଖ କଷ୍ଟ ସମୟରେ ତୁମେ ନୀରବ ହୋଇ ଚିନ୍ତା କର, ଯଦି ସେହି ଦୁଃଖ କଷ୍ଟ ପରିବର୍ତ୍ତନ ହୋଇଯାଇପାରିବ ତାହେଲେ ତାର କିଛି ବିକଳ୍ପ ବାହାର କରି ଚିନ୍ତାମୁକ୍ତ ହୋଇଯାଅ, ନହେଲେ ସେ ଦୁଃଖକୁ ଭୁଲିଯାଅ। ଆଜିର ଦୁନିଆରେ ଭଲ ମଣିଷଟିଏ ହେବା ପାଇଁ ବୁଝାଇଲେ ସେ ବୁଝିବେ ନାହିଁ, ତୁମକୁ ଖରାପ ଭାବିବେ। ତୁମେ ଭଲ ମଣିଷଟିଏ ହୋଇଯାଅ, ତୁମକୁ ଦେଖି ଏହି ଦୁନିଆର ଲୋକମାନେ ବି ପରିବର୍ତ୍ତନ ହୋଇଯିବେ। ସମୟ ସବୁଠାରୁ ମୂଲ୍ୟବାନ। ଆଜିର ଏହି ସମୟ ଆସନ୍ତାକାଲି ତୁମ ପାଖରେ ନଥିବ। କିଏ ବା ଜାଣିଛି କାଲିର ଏହି ସମୟରେ ସୁଖ ଆସିବ କି ଦୁଃଖ ଆସିବ। ସବୁ ସମୟରେ ସୁଖକୁ ଉପଭୋଗ କରିବା ପାଇଁ ଚେଷ୍ଟା କର।